ନ୍ୟାଚୁରାଲ ବ୍ୟୁଟିକୁ କେମିତି ଉପଭୋଗ କରିବି, ଏଇଟା ରହିଲେ ପାରିବିନି। ମୋର ସବୁ ମେକଅପ୍ ଧୋଇଗଲା।
Chhattisgarh most beautiful place, Chitrakoot waterfall. Hello ସାଙ୍ଗମାନେ, ଜୟ ଜଗନ୍ନାଥ। This is my first long video. ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମାତ୍ର ଜଗଦଲପୁରରୁ 40 କିଲୋମିଟର ଦୂରରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଆମ destination. Let's explore Chhattisgarh most beautiful place, Chitrakoot waterfall. ଭିଡ଼ିଓକୁ ପୁରା ଦେଖିବେ, ବହୁତ ମଜା ଆସିବ।
ଭାଇ, କଣ ଲାଗୁଛ ତମେ? ବଡି ବଡି କେମିତି ଲାଗୁଛି, ମତେ ମେସେଜ କରି ଜଣେଇବେ।
ଚାଲ, ଆଗେ ବୁଲିକି ଆସିବା, ତାପରେ ଦେଖିବା।
କଣ ଯୁଆଡେ ଇଚ୍ଛା ସିଆଡେ ପଶୁଛ ନା କଣ? କଣ ଯୁଆଡେ ଇଚ୍ଛା ସିଆଡେ ପଶୁଛ?
ଦେଖିଲ, ଏଇଟା ଭଲ ଲାଗୁଛି।
ସେଠି ମେକଅପ୍ ହିଁ ସରୁନି। ସରିଲା, ଚାଲ ଓ।
ତ ଯେହେତୁ ଆମେ ପୁରା ବେସ୍ ଲେଭେଲ ତଳକୁ ଯିବା, ତ ସେଇଥିପାଇଁ ଏଠି ଟିକେ କଷ୍ଟ କରିବାକୁ ପଡ଼ିବ। ଆପଣଙ୍କର ଏଇଠି ଫ୍ରି ବାଲା ୱାର୍କଆଉଟ୍ ହେଇଯିବ। Wow, look at the view! ଆଉ ବର୍ଷା ଦିନେ ତ ଏହାର ବ୍ୟୁଟି ପୁରା ଡବଲ ହେଇଯାଏ। ଏବେ ଯେମିତି ଆମେ ଏଇଠି ତଳକୁ ଆସିକି ଏମିତି ବେସ୍ ଲେଭେଲରେ ଦେଖିପାରୁ, ବର୍ଷା ଦିନେ ପାଣି ପୁରା ଫୁଲ୍ ହେଇଯାଏ, ସେଥିପାଇଁ ତଳକୁ ଆଲାଉ ବି ନଥାଏ।
Thank you so, ବହୁତ ଶୋଷ ହଉଥିଲା। Thank you so much ଭାଇ। ପୁରା ଆତ୍ମା ଶାନ୍ତି ହେଇଯିବ।
ଆମେ ସେଟା ଫଟୋ ଉଠଉଛୁ, ତମେ ପଳେଇ ଆସିଲଣି।
ଶାନ୍ତି। ଭାଇ, ଆରାମସେ। ଭାଉଜ ପିଇବେ? ଆମେ ସବୁ ପିଇବୁ।
କେମିତି ଲାଗୁଛି ଭାଇ? କେମିତି ଲାଗୁଛି? କେମିତି ଲାଗୁଛି ତୋତେ? ଭାଉଜ, କେମିତି ଲାଗୁଛି?
খুব ভালো ଲାଗୁছে।
ଲାପା? ବେ ମାଙ୍କଡ ଭଳିଆ କାଇଁ ହଉଛ? ଚାଲ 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 ଚାଲ। ଜୋତା ଉଠାଅ ତେ ଭାଗୁ, ବୋଟିଂ ବନ୍ଦ ହେଇଯିବ। ଯା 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 ଚମଲେ ଯା।
ଚଲୋ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଆସିଛୁ ଜଗଦଲପୁରରୁ 40 କିଲୋମିଟର ଦୂର ଚିତ୍ରକୂଟ ୱାଟରଫଲରେ। ସେଇଠି ଏଇଟା ଦେଖନ୍ତୁ, ଆମେ ସେଇ ପାଖକୁ ବି ଯାଇକି ବୁଲିକି ଆସିବୁ। ତ ଆପଣ ଆମକୁ ୱାଚ୍ କରନ୍ତୁ।
ନ୍ୟାଚୁରାଲ ବ୍ୟୁଟିକୁ କେମିତି ଉପଭୋଗ କରିବି, ଏଇଟା ରହିଲେ ପାରିବିନି।
ଗ୍ରୀନ କଲର ପାଣି ପୁରାପୁରି ମଜା ଆସିଯାଉଛି ନା?
ନାଇଁ, ଆସିବ। ଦିଅ ମତେ ଦେ। ଟେନସନ ମୁଁ ଫୋନ ପଡ଼ିବ ନା, ମୁଁ ସମସ୍ତଙ୍କୁ ଦେଖେଇଦେବି।
ଓ, ପୁରା ମନ ଖୁସି କରିକି।
ଆରାମସେ। ଏଇ ପାଣି ଉଠିଲା।
तो यहाँ आने के लिए सिर्फ 50 रुपये लगता है पर हेड, तो आप लोगों को जरूर आना चाहिए इधर।
ओ ये।
ଦେଖ, ମୁଁ ଏ ସାଇଡରେ ବସିବାର ହିଁ ନଥିଲା ମତେ। ମୁଁ ଜାଣିନଥିଲି, ମୋର ସବୁ ମେକଅପ୍ ଧୋଇଗଲା।
ଆମେ ଶୁଖିଯିବ, ଆମେ ଶୁଖିକି ଆସିଯିବ।
ପୁରା ଜଙ୍ଗଲରେ ଘେରା ହେଇଥିବା ଏକ ନ୍ୟାଚୁରାଲ ବାଉଲ ଭଳିଆ ଷ୍ଟ୍ରକ୍ଚରକୁ ଏଇ ଫୋମି ୱାଟର, ସବୁକିଛି ସତରେ ପୁରା ସିନେମାଟିକ୍ ଲାଗୁଥିଲା। ଆଉ ଏଠିକାର ଏନଭାରମେଣ୍ଟ ଏତେ ପିସଫୁଲ୍ ଥିଲା, ବାସ୍ ଇଚ୍ଛା ହେଉଥିଲା ଏମିତି ହିଁ ବସି ନେଚରକୁ ଫିଲ୍ କରିବାକୁ।
ଏବେ ବୋଟିଂ ସରିଗଲା, ଫିଲହାଲ ଯାଉଛୁ। କେମିତି ଫିଲ୍ ଲାଗିଲା?
50 ଟଙ୍କା ଦେଇକି ନିଶ୍ଚିତ ଆସିବେ, ଚିତ୍ରକୂଟ ବୁଲିକି ଯିବେ।
ହଁ, ଏ ବୋଟିଂଟା ନିହାତି କରିବେ।
ବୁଲିକି ଯିବେ। ଚାଲ, ଖତମ ହେଇଗଲା, ସରିଲା।
ଖତମ, 50 ଟଙ୍କା ଖତମ। ଏବେ ଆମେ ଘରକୁ ଯିବା। ସ୍କୁଟିର ତେଲ ଖତମ, ଭୋକ ବି ଲାଗିଲାଣି।
ସୋ ଫ୍ରେଣ୍ଡସ୍, ଚିତ୍ରକୂଟ ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମନସୁନରେ ଚିତ୍ରକୂଟ ଜିନିଷ ଦେଖିବାକୁ ଚାହୁଁଛନ୍ତି, ତେବେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।
ଖାଇକି କହିବୁ।
ଗରମ। ମୁଁ ଜାଣିପାରିଲିନି, ଗରମ ଫିଲ୍ କରିବି ନା ଖଟା।
କେମିତି ଲାଗିଲା କହ?
ଭଲ ଲାଗୁଛି।
ଡିଫରେଣ୍ଟ ଲାଗିଲା ନା?
ପୁରା ପୁରା।
ତ ଫେରିବା ପରେ ଆମେ ଗରମ ଗରମ ଚିକେନ ପକୋଡ଼ା ଛାଣି ଖାଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।